2008 ମସିହା ପରବର୍ତ୍ତୀ ଅଧ୍ୟାପକ ଓ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ ପାଇଁ ସରକାରଙ୍କୁ ନିବେଦନ କରିଛି ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଏନେଇ ଗତ 16 ତାରିଖରୁ ଅଧିକାର ଯାତ୍ରା 3.0 ଜାରି ରଖିଛି ସଂଘ। ତେବେ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ ଭେଟି ଦାବି ପୂରଣ ପାଇଁ ଅନୁରୋଧ କରିଥିଲା ସଂଘ। 2008 ପରଠାରୁ ରାଜ୍ୟରେ ବିଭିନ୍ନ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ କଲେଜରେ ପ୍ରାୟ 5000 ଅଧ୍ୟାପକ ଓ କର୍ମଚାରୀ କମ୍ ଦରମାରେ କାର୍ଯ୍ୟ କରିଆସୁଛନ୍ତି। ଆଗକୁ ଦାବି ପୂରଣ ହେବ ବୋଲି ସେମାନଙ୍କ ଆଶା ରହିଛି ବୋଲି ସଂଘ କହିଛି।
ଦାବି ରହିଛି, 2008 ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା। ଏ ବାବଦରେ ଆମେ ଶିକ୍ଷା ସଚିବଙ୍କ ସହିତ କଥା ହେଲୁ। ପରବର୍ତ୍ତୀ ଅବସ୍ଥାରେ ଆମେ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ କଥା ହେଇଛୁ। ସେ ଆମକୁ ସହୃଦୟତା ଦେଖେଇଛନ୍ତି ଏବଂ ଆମର ଦାବିକୁ ସେ ଆଲୋଚନା କରିବା ପାଇଁ ମଧ୍ୟ ସୁପାରିଶ କରିଛନ୍ତି।
ଦମ୍ପତିଙ୍କ ଅଭିନବ ବିବାହ ବାର୍ଷିକ।